ପିକୋଳ ପଞ୍ଚାୟତରେ କଲ୍ୟାଣ ମଣ୍ଡପର ଶୁଭ ଉଦ୍ଘାଟନ। ସାଲେପୁର ବ୍ଲକ ଅନ୍ତର୍ଗତ ପିକୋଳ ପଞ୍ଚାୟତରେ ଏକ କଲ୍ୟାଣ ମଣ୍ଡପର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ଶକ୍ତି ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ସମ୍ମାନିତ ଅତିଥି ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା, ସାଲେପୁରର ଜନପ୍ରିୟ ବିଧାୟକ ପ୍ରଶାନ୍ତ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନା ତାଙ୍କ ଅଭିଭାଷଣରେ କହିଥିଲେ କି ସାଲେପୁରର ଏହି ଉନ୍ନତିମୂଳକ କାର୍ଯ୍ୟରେ ବିଧାୟକ ପ୍ରଶାନ୍ତ ବେହେରା ଓ ବିଜୁ ଜନତା ଦଳର ସମସ୍ତ କର୍ମୀମାନଙ୍କର ଉଦ୍ୟମରେ ଏହା ସଫଳ ହୋଇପାରିଛି। ଏଣୁ ଆଗକୁ ସାଲେପୁର ଜନତାଙ୍କ ପାଇଁ ଲକ୍ଷ୍ୟ ରଖାଯାଇଛି। ମନ୍ତ୍ରୀ ଶ୍ରୀ ମିଶ୍ର କହିଥିଲେ କି ଏହି ନିର୍ବାଚନ ମଣ୍ଡଳୀରେ ଯେଭଳି ଭାବେ ତାଙ୍କୁ ସ୍ୱାଗତ କରାଯାଇଛି ଏବଂ ମାନ୍ୟବର ବିଧାୟକଙ୍କୁ ସାଲେପୁରବାସୀ ଯେଭଳି ଭଲ ପାଉଛନ୍ତି, ତାହା ଆଜିର ଏହି ଉନ୍ନତିମୂଳକ କାର୍ଯ୍ୟର ଏକ ଉଦାହରଣ। ବିଧାୟକ ଶ୍ରୀ ବେହେରା ପିକୋଳ ସରପଞ୍ଚ ରଞ୍ଜିତ କୁମାର ଦାସଙ୍କୁ ସମସ୍ତ ଶ୍ରେୟ ଦେଇଥିଲେ ଏବଂ କହିଥିଲେ କି ଏହିଭଳି ସରପଞ୍ଚ ପ୍ରତ୍ୟେକ ପଞ୍ଚାୟତରେ ଆବଶ୍ୟକ। ତାଙ୍କର ଉନ୍ନତିମୂଳକ କାର୍ଯ୍ୟଦକ୍ଷତା ଏବଂ ମିଷ୍ଟଭାଷୀ ପାଇଁ ଆମେ ଗର୍ବିତ ବୋଲି ତାଙ୍କ ଅଭିଭାଷଣରେ କହିଥିଲେ। ଏହି କାର୍ଯ୍ୟକ୍ରମରେ ଆତ୍ମାର ସଭାପତି ଦିଲ୍ଲୀପ କୁମାର ଦାସ, ସାଲେପୁର ବ୍ଲକ ଉପାଧ୍ୟକ୍ଷ ରମେଶ ଜେନା, ବିଡିଓ ଦେବରାଜ ସେଠୀ, 46 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଅଶୋକ କୁମାର ଭୂୟାଁ, ସମିତି ସଭ୍ୟ ବିଜୟ କୁମାର ଖୁଣ୍ଟିଆ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଶ୍ରୀମତୀ ଜୟନ୍ତୀ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ପ୍ରକଳ୍ପ ଗୋଟେ ପ୍ରକଳ୍ପ ଆତୋଡ଼ାଠାରେ 132/32 grid ସବଷ୍ଟେସନର ଶୁଭ ଦିଆଗଲା। ତା ସହିତ ଗୋଟେ 33/11 KV ଗ୍ରିଡ଼ର ଜପୁରଠାରେ ଗୋଟେ ଉଦ୍ଘାଟନ ହେଲା, ଯାହାଦ୍ୱାରା ଜପୁରରେ ପାଖାପାଖି 9ଟି ପଞ୍ଚାୟତର ବିଦ୍ୟୁତ ଗ୍ରାହକମାନେ ସୁବିଧା ସବୁ ସୁଯୋଗ ପାଇପାରିବେ। ଏବଂ ଆତୋଡ଼ାଠାରେ ଯେଉଁଟା ଶୁଭ ଦିଆହେଲା 33 କୋଟି ଟଙ୍କା ବ୍ୟୟରେ, ସେ ପାଖାପାଖି 7ଟି ପଞ୍ଚାୟତର ଲୋକମାନେ ଉପକୃତ ହୋଇପାରିବେ। ଏବଂ ବିଦ୍ୟୁତ ବିଭାଗ ଯେଉଁ ସମସ୍ୟା ଥିଲା, ଦୀର୍ଘ ଦିନର ଦାବି ଥିଲା ଜନସାଧାରଣଙ୍କ, ତା ସମାଧାନ ହୋଇପାରିବ। ଏବଂ ପିକୋଳ ବଣହରାଠାରେ ଆଜି ଏକ 35 ଲକ୍ଷ ଟଙ୍କା ବ୍ୟୟରେ ବଣହରାରେ ଗୋଟେ କଲ୍ୟାଣ ମଣ୍ଡପ ଲୋକାର୍ପିତ କରାଗଲା। ଲୋକମାନେ ଆଜି ବିଭିନ୍ନ ପ୍ରକାର ସମସ୍ୟା ସମାଧାନ କରି ବିବାହଘର ହେଉ, ବ୍ରତଘର ହେଉ କିମ୍ବା କୌଣସି ବୈଠକ ହେଉ କରିବା ପାଇଁ ସୁବିଧା ସୁଯୋଗ ଗ୍ରାମାଞ୍ଚଳରେ ଆବଶ୍ୟକ ଅଛି। ଗ୍ରାମାଞ୍ଚଳ ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ନବୀନ ପଟ୍ଟନାୟକ ସରକାର ସଂକଳ୍ପବଦ୍ଧ। ଆଜି ମାନ୍ୟବର ମନ୍ତ୍ରୀ ପଞ୍ଚାୟତରାଜ ଏବଂ ନଗର ଉନ୍ନୟନ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଉପସ୍ଥିତି ଏବଂ ତାଙ୍କ ଦ୍ୱାରା ଏବଂ ତା ସହିତ ଏନର୍ଜି ମିନିଷ୍ଟର ଦିବ୍ୟଶଙ୍କର ମିଶ୍ରଙ୍କୁ ବହୁତ ବହୁତ ଧନ୍ୟବାଦ ସାଲେପୁରବାସୀଙ୍କ ତରଫରୁ ଦେବୁ।
33 KV ଥିଲା, ଆଉ ଗୋଟେ 132/33 KV grid ଏଇଠି ନିର୍ମାଣ ଆରମ୍ଭ ହେଲା ଆଜିଠି। ତା ସହିତ ଗୋଟେ 33/11ର ଶୁଭ ଉଦ୍ଘାଟନ ହେଲା। ସମୁଦାୟ ଉଚ୍ଚମାନର ବିଦ୍ୟୁତ ପହଞ୍ଚାଇବାର ଗ୍ରାମୀଣ ସ୍ତରରେ ଗରିବ ପରିବାରରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ଆଜି ସାଲେପୁରରେ ସାକାର ହେବାକୁ ଯାଉଛି। ଦ୍ୱିତୀୟତଃ, ଗ୍ରାମାଞ୍ଚଳରେ ମନୋହରପୁରରେ ଆଜି କଲ୍ୟାଣୀ ମଣ୍ଡପର ମଧ୍ୟ ଉଦ୍ଘାଟନ ହେଲା। ଏଇଥିରେ ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ମହୋଦୟ ସାମିଲ ହେଲେ। ସ୍ଥାନୀୟ ବିଧାୟକଙ୍କର ଉଦ୍ୟମକୁ ମୁଁ ସାଧୁବାଦ ଦେଉଛି। ବହୁତ ଅଳ୍ପ ସମୟ ଭିତରେ ସ୍ଥାନୀୟ ବିଧାୟକ ବହୁତ ପ୍ରୟାସ କରି ସାଲେପୁର ମାଟିରେ ବିକାଶର ବାର୍ତ୍ତା ପହଞ୍ଚିବାରେ।
କଟକ ସାଲେପୁରରୁ ତୁଷାରଜ୍ୟୋତି ନାୟକଙ୍କ ସହ ପୀତବାସ ରାଉତଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।